ଭାରତ ନେପାଳ ପାଇପଲାଇନ ଉଦ୍ଘାଟନ କଲେ ଭାରତ ପ୍ରଧାନମନ୍ତ୍ରୀ ଓ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦୁଇ ରାଷ୍ଟ୍ରନେତା ଏହି ପାଇପଲାଇନର ଉଦ୍ଘାଟନ କରିଛନ୍ତି। ମୋଦି ଓ କେପି ଶର୍ମା ଓଲି ନିଜ ନିଜ କାର୍ଯ୍ୟାଳୟରୁ ରିମୋଟ ମାଧ୍ୟମରେ ଏହି ବୃହତ ମୋତିହାରୀ ଅମଲେଖଗଞ୍ଜ ପେଟ୍ରୋଲିୟମ ପାଇପଲାଇନକୁ ଦେଶକୁ ସମର୍ପିତ କରିଛନ୍ତି। ଏହି ପାଇପଲାଇନ ନେପାଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ନେପାଳରେ ଭାରତୀୟ ରାଜଦୂତ ପୂର୍ବରୁ କହିଥିଲେ। ଏହାସହ ନେପାଳରେ ତୈଳ ଭଣ୍ଡାରକୁ ନେଇ ଯେଉଁ ସମସ୍ୟା ରହିଛି, ତାହା ଏହି ପାଇପଲାଇନ ଦୂର କରିବ। ଏହାବାଦ ଭାରତ ନେପାଳ ମଧ୍ୟରେ ଇନ୍ଧନ ପରିବହନ କ୍ଷେତ୍ରରେ କମ୍ ଖର୍ଚ୍ଚ ହେବ। ଏହି ପାଇପଲାଇନ ପରିଯୋଜନା ପ୍ରସ୍ତାବ 1996 ମସିହାରେ ଆସିଥିଲା, ହେଲେ କାମ ବେଶ୍ ମନ୍ଥର ଗତିରେ ଚାଲିଥିଲା। 2014ରେ ମୋଦିଙ୍କ ନେପାଳ ଗସ୍ତ ପରେ ଏ ଦିଗରେ କାମ ଆଗେଇଥିଲା। ଏହାପରେ 2015ରେ ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତିକୁ ନେଇ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
मोतिहारी अमलेखगंज पाइपलाइन के संयुक्त उद्घाटन में भाग ले रहे हैं। एक्सलेंसीज, भारत और नेपाल के बीच सदियों पुराने पारिवारिक और सांस्कृतिक रिश्ते हैं। ये पीपल टू पीपल संबंध हमारे बायलेटरल रिलेशंस का आधार है। पिछले कुछ वर्षों में हमारे बीच हाईएस्ट पॉलिटिकल लेवल पर अभूतपूर्व नजदीकी आई है।